Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 27 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 28 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ। ସୋ ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର Coal India, BHEL join hands to set up ammonium nitrate plant at. So ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆମର ଝାରସୁଗୁଡ଼ାର ଲଖନପୁର, ତ ଏକ୍ଜାକ୍ଟ ଲୋକେସନ୍ ଯଦି ଆମେ କହିବା ଝାରସୁଗୁଡ଼ା ଲଖନପୁର, ଠିକ୍ ଅଛି। ତ ସେଠି ଆମର ଯେଉଁ କୋଲ୍ ଇଣ୍ଡିଆ ଆଉ ଯେଉଁ ଭେଲ୍ ରହୁଛି, ତ ବେସିକାଲି ଯଦି ଦେଖିବା ତ ଆମର ଯେଉଁ କୋଲ୍ ଇଣ୍ଡିଆ ଲିମିଟେଡ଼ ବା CIL ଯେଉଁଟା ରହିଛି, ତ ସେଇଟା ହେଉଛି ଗୋଟେ ଆମର ପବ୍ଲିକ୍ ସେକ୍ଟର କମ୍ପାନୀ, ଆମର PSUଟା, ଠିକ୍ ଅଛି। ତ ସେମାନେ ବର୍ତ୍ତମାନ ଯେଉଁ ଭେଲ୍ ବା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ଼, ତ ସେମାନଙ୍କ ସହିତ ଗୋଟେ ତାଙ୍କର ଜଏଣ୍ଟ ଭେଞ୍ଚର ଏଗ୍ରିମେଣ୍ଟ, ଗୋଟେ ଜଏଣ୍ଟ ଭେଞ୍ଚର ଏଗ୍ରିମେଣ୍ଟକୁ ସେମାନେ ସିଗ୍ନେଚର କରିଛନ୍ତି, ସୋ that କି ସେମାନେ ଗୋଟେ ଆମୋନିୟମ୍ ନାଇଟ୍ରେଟ୍ ପ୍ଲାଣ୍ଟ, ତ ଯେଉଁଟାକି ବେସିକାଲି ବେଷ୍ଟ ରହିବ ଆମର ସର୍ଫେସ୍ କୋଲ୍ ଗ୍ୟାସିଫିକେସନ୍ ଟେକ୍ନୋଲୋଜି, ଠିକ୍ ଅଛି। ଏ ଯେଉଁ ଆମର ସ୍ପେସିଫିକ୍ ଟେକ୍ନୋଲୋଜିକୁ ବେସ୍ କରିକି, ସର୍ଫେସ୍ କୋଲ୍ ଗ୍ୟାସିଫିକେସନ୍ ଟେକ୍ନୋଲୋଜି, ତ ତାକୁ ବେସ୍ କରିକି ଗୋଟେ ଆମର ଏମୋନିୟମ୍ ନାଇଟ୍ରେଟ୍ ପ୍ଲାଣ୍ଟଟାକୁ ସେମାନେ ଲଖନପୁର ଝାରସୁଗୁଡ଼ାରେ ଆମର ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଯାଉଛନ୍ତି। ତ ଏଇ ଯଦି ପ୍ଲାଣ୍ଟ କଥା ଦେଖିବା, ତ ଯେଉଁ ଆମର ଓଡ଼ିଶାର ଲଖନପୁର ଯେଉଁ ଆମର ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ଼, ତ ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ଼ ଯେଉଁଟାକି ଆମର କୋଲ୍ ଇଣ୍ଡିଆର ଗୋଟେ ଆମର ସବସିଡାରୀ ବ୍ରାଞ୍ଚ, ତ ସେଇଠି ବର୍ତ୍ତମାନ ଏମାନେ ଆକୁ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି। ତ ପ୍ରେଜେଣ୍ଟଲି ଯଦି ଦେଖିବା, ତ ୟାର କେପାସିଟି ରହିବ 2000 tons of ammonium nitrate per day। ତ ପର୍ ଡେ ଆମର 2000 ଟନ୍ର ଆମୋନିୟମ୍ ନାଇଟ୍ରେଟ୍ଟାକୁ ସେଇଟା ପ୍ରଡ୍ୟୁସ୍ କରାଯିବ। ଆଉ ଯଦି ଏହାର ଆନୁଆଲ୍ ରେକର୍ଡ଼ ଯଦି ଆମେ, ଆନୁଆଲ୍ ୟାର କେପାସିଟି ଯଦି ଆମେ ଦେଖିବା, ତ ଇଏ ପାଖାପାଖି ଆମର 6.60 ଲାଖ ଟନ୍ର ଆମର ମାନେ ମେଟ୍ରିକ୍ MTS ଯେଉଁ ଆମର ରହୁଛି କୋଲ୍ଟା, ତାକୁ ସେ ପ୍ରୋସେସିଂ କରିବ। ଆଉ ଆମର ଏମୋନିୟମଟା ଆମର 606 ଲାଖ ଟନ୍ର ଏମୋନିୟମ୍ ଆମର ଇଏ ପ୍ରଡକ୍ସନ୍ କରିକି ଦେବ ଏଇ ପ୍ଲାଣ୍ଟଟା। ସୋ ନେକ୍ସଟ ଦେଖିବା। Bill Gates visited Odisha CM Naveen Patnaik, hold discussion on various matter, is the founder of which MNC? So recently Bill Gates, ତ ଯିଏ ଆମର ଫାଉଣ୍ଡର ଅଫ୍ ଆମର ମାଇକ୍ରୋସଫ୍ଟ, ଠିକ୍ ଅଛି। ତ ପ୍ରାୟ ଆମେ ସମସ୍ତେ ଜାଣିଛେ ୟାଙ୍କୁ। ତ ଇଏ ହେଉଛନ୍ତି ଆମର ବିଲ୍ ଗେଟ୍ସ। ତ ବର୍ତ୍ତମାନ ଯଦି ୟାଙ୍କର ମାନେ ର୍ୟାଙ୍କିଙ୍ଗ ଦେଖିବା, ତ ଇଏ ୱାର୍ଲଡ ରହୁଛନ୍ତି ବର୍ତ୍ତମାନ 7 ନମ୍ବର ଧନୀ ଲୋକ, ଠିକ୍ ଅଛି। ତ ସିଏ ତାଙ୍କ ଭିଜିଟ୍ରେ ଆସିଥିଲେ ଭୁବନେଶ୍ୱରକୁ। ତ ସେଠି ସିଏ ଆମର ଯେଉଁ ଡିଫରେଣ୍ଟ ମାନେ ଲୋକଙ୍କ ସହିତ ସେ ଆମର ଭୁବନେଶ୍ୱରରେ ମିଶିଥିଲେ, ଠିକ୍ ଅଛି। ତ ତା ସହିତ ସେ ନବୀନ ନିବାସକୁ ମଧ୍ୟ ଯାଇଥିଲେ ଆଉ ସେଠି ସେ ଆମର ଚିଫ୍ ମିନିଷ୍ଟରଙ୍କ ସହିତ ଡିଫରେଣ୍ଟ ମ୍ୟାଟରରେ ସବୁ ଆମର ଭେରିୟସ୍ ମ୍ୟାଟରରେ ଡିସ୍କସନ୍ ମଧ୍ୟ ସେ କରିଥିଲେ। ତ ଦେଖିବା ଡିଟେଲ୍ସ କ'ଣ ରହିଛି ନା, ମାଇକ୍ରୋସଫ୍ଟର କୋ ଫାଉଣ୍ଡର ହେଉଛନ୍ତି ଆମର ବିଲ୍ ଗେଟ୍ସ। ତ ସିଏ ଆକ୍ଚୁଆଲି ଭିଜିଟ୍କୁ ଆସିଛନ୍ତି ଆମର ଭୁବନେଶ୍ୱରକୁ। ତ ସେଠି ସେ ଯେଉଁ ଆମର SHG ମହିଳାମାନେ, ତ ଯେଉଁ SHG ମହିଳା ଗ୍ରୁପ୍ ମାନେ ରହିଛନ୍ତି, ଆଉ ଯେଉଁ ଆମର ସ୍ଲମ୍ ମ୍ୟାନେଜମେଣ୍ଟ କେମିତି କରାଯାଇଛି, ଠିକ୍ ଅଛି, ଆଉ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ଉପରେ କେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଫୋକସ୍ କରିଛନ୍ତି, ତ ତା ଉପରେ ସେ ଡିସ୍କସନ୍ କରିଥିଲେ। ତ ସେ ରିସେଣ୍ଟଲି ଯେଉଁ ଆମର ମିଶନ ଶକ୍ତି ବଜାର, ତ କାଲି ଆମେ ଡିସ୍କସନ୍ କରୁଥିଲେ ୟା ଉପରେ, ମିଶନ ଶକ୍ତି ବଜାର ଉପରେ। ସୋ ୟାର ଯେଉଁ ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଛି, ଠିକ୍ ଅଛି, ତ ସେଠିକି ସେ ଆମର ଭିଜିଟ୍ରେ ଯାଇଥିଲେ ମିଶନ ଶକ୍ତି ବଜାର। ତ ସେଠି ସେ ଦେଖିଥିଲେ। ଆଉ ତା ସହିତ ଯେଉଁ ଆମର କୋରାପୁଟ କଫି ସପ୍ ବନା ହେଇଛି, ତ ସେଠିକୁ ମଧ୍ୟ ସେ ଯାଇଥିଲେ। ତ ଏଇ ଯେଉଁ ମାନେ ଡିସ୍କସନ୍ ଭିତରେ ସେଗୁଡ଼ା ଆମର ବସ୍ତି ରହିଛି, ମା ମଙ୍ଗଳା ବସ୍ତି, ନୀଳାଦ୍ରି ବିହାର ଏରିଆରେ ଯେଉଁ ମା ମଙ୍ଗଳା ବସ୍ତି ରହିଛି, ତ ସେଠି ମଧ୍ୟ ସେ ଯାଇଥିଲେ। ଆଉ ସେଠି ଯେଉଁ ଲୋକାଲ୍ସ ମାନେ ଥିଲେ, ତ ତାଙ୍କ ବିଷୟରେ ସେ ଡିସ୍କସନ୍ କରିଥିଲେ, ତାଙ୍କ ସହିତ ଡିସ୍କସନ୍ କରିଥିଲେ। ଆଉ ସେ ଯେଉଁ ଆମର ଭେରିୟସ୍ ସ୍କିମ୍ସ ଗୁଡ଼ାକ ରହୁଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଭେରିୟସ୍ ସ୍କିମ୍ସ ଗୁଡ଼ାକ ରହୁଛି, ତ ତା'ର କେମିତି ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁଛି କି ନାହିଁ, ତା ଉପରେ ସେ ଡିସ୍କସନ୍ କରିଥିଲେ। ଆଉ ବେସିକାଲି ଯେଉଁ ମୁକ୍ତା ଆଉ ଯେଉଁ ଜାଗା ମିଶନ, ତ ଏଇ ଦୁଇଟା ସ୍କିମ୍ ଉପରେ ସେ ଅଧିକା ଫୋକସ୍ ଟିକେ କରିଥିଲେ। ସୋ ନେକ୍ସଟ ଦେଖିବା। Which state tribal residential school and hostels asked to adopt eco-friendly cooking facility? So ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଗୋଟେ ଏମାନେ ନୂଆ ଇନିସିଏଟିଭ୍ ନେଇଛନ୍ତି ନା, ବେସିକାଲି ଯେଉଁ ଆମର ଟ୍ରାଇବାଲ୍ ରେସିଡେନ୍ସିଆଲ ସ୍କୁଲ ଆଉ ହଷ୍ଟେଲ୍ସ ଗୁଡ଼ାକ ରହୁଛି, ଠିକ୍ ଅଛି, ଯେଉଁଟାକି ଆମର ST and SC, ଯେଉଁ ଆମର ST and SC development ଯେଉଁ ଡିପାର୍ଟମେଣ୍ଟ ରହୁଛି ଆମର ST SC development department, ତ ତା ଅଣ୍ଡରରେ ଯେତିକି ଆମର ସ୍କୁଲ୍ସ ଗୁଡ଼ାକ ରହିଛି, ଠିକ୍ ଅଛି, ବା ହଷ୍ଟେଲ୍ସ ଗୁଡ଼ାକ ବର୍ତ୍ତମାନ ଫଙ୍କସନିଂ ହେଉଛି, ତ ତାକୁ ବର୍ତ୍ତମାନ କୁହାଯାଇଛି ନା ସେମାନେ ଆଡପ୍ଟ କରିବେ ଆମର ଇକୋ ଫ୍ରେଣ୍ଡଲି କୁକିଂ ଫେସିଲିଟି। ତ ଦେଖିବା ଡିଟେଲ୍ସରେ କ'ଣ ରହୁଛି ନା, ଆମର ଯେଉଁ ଏନଭାରମେଣ୍ଟ ଆୱାରନେସ୍ ଗୋଟେ କେମିତି କ୍ରିଏଟ୍ କରିବା ଆଉ ଲୋକଙ୍କ ଭିତରେ ଗୋଟେ ଯେଉଁ ମେସେଜଟାକୁ କାର୍ବନ ଫ୍ରି ଯେଉଁ କେମିତି ଆମେ ମେସେଜଟାକୁ ଆମେ ଫେଲେଇ ପାରିବା, ତ ସେଥିପାଇଁ ବର୍ତ୍ତମାନ ଯେଉଁ SC ST development department ରହୁଛି, ଯେଉଁଟାକି ଆମର ମାଇନରିଟି ଆଉ ବ୍ୟାକୱାର୍ଡ଼ କ୍ଲାସେସ୍ର ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟ ରହୁଛି, ତ ତା'ର ଯେଉଁ ଡିଫରେଣ୍ଟ ହଷ୍ଟେଲ୍ସ ଗୁଡ଼ାକ ରହୁଛି, ତ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ କିଚେନ୍ ଗୁଡ଼ାକ ବର୍ତ୍ତମାନ ରହିଛି, ତ ସେ ଟ୍ରାଡ଼ିସନାଲ୍ କିଚେନ୍କୁ ସେମାନେ କନଭର୍ଟ କରିବା ପାଇଁ ତାଙ୍କୁ କୁହାଯାଇଛି, ସୋ that କି କେମିତି ସେମାନେ ଇକୋ ଫ୍ରେଣ୍ଡଲି କିଚେନ୍, ତ ଇକୋ ଫ୍ରେଣ୍ଡଲି କିଚେନ୍ କେମିତି ସେମାନେ ତାକୁ ବନେଇ ପାରିବେ, ସୋ that କି ସେମାନେ ଯେଉଁ LPG based ଯେଉଁ କୁକିଂ ଏନଭାରମେଣ୍ଟ ରହୁଛି, ତାକୁ ସେମାନେ ଅଧିକା ଫୋକସ୍ କରିବା ପାଇଁ କୁହାଯାଇଛି। ସୋ ବର୍ତ୍ତମାନ ଯଦି ଆମେ ଦେଖିବା ଗୋଟେ ନମ୍ବର, ତ ପାଖାପାଖି ଆମର 6000ଟା ହଷ୍ଟେଲ୍ସ, ଠିକ୍ ଅଛି, ଅଲ୍ ଓଭର୍ ଓଡ଼ିଶା ଯଦି ଆମେ ଦେଖିବା, 6000 ହଷ୍ଟେଲ୍ସ ରହୁଛି। ଆ ଭିତରେ ଆମର ଅନ୍ୱେଷା ଆଉ ଯେଉଁ ଆମର ଆକାଂକ୍ଷା ପ୍ରୋଗ୍ରାମ ଯେଉଁ ରହୁଛି, ଆଉ ତା ସହିତ ଆମର 5 ଲକ୍ଷ ଯେଉଁ SC ST students, ତ ସେମାନେ ରହୁଛନ୍ତି ଆମର ହଷ୍ଟେଲ ଗୁଡ଼ାକରେ। ଏଇ ଯେଉଁ 6000 ହଷ୍ଟେଲରେ ଆମର ପାଖାପାଖି 5 ଲାଖ ଷ୍ଟୁଡେଣ୍ଟସ୍ ଆମର ସେଠି ରହୁଛନ୍ତି। ତ ତାଙ୍କର ଯେଉଁ ମାନେ କୁକିଂ ଫେସିଲିଟି ରହୁଛି, ତ ତାକୁ ଇକୋ ଫ୍ରେଣ୍ଡଲି କରିବା ପାଇଁ ଆମର LPG ଯେଉଁ ଆମର ଗ୍ୟାସ୍ ରହୁଛି, ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, ତ ତା ଥ୍ରୁରେ କୁକିଂ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, CM inaugurated Mission Shakti Bazaar in which city? So recently ଭୁବନେଶ୍ୱରରେ ଆମର ଏଇ ଯେଉଁ ମାନେ ମିଶନ ଶକ୍ତି ବଜାର, ତ ତାକୁ ଆମର ଇନାଗୁରେସନ୍ କରିଛନ୍ତି ଚିଫ୍ ମିନିଷ୍ଟର। ସୋ ଦେଖିବା ଡିଟେଲ୍ସରେ କ'ଣ ରହିଛି ନା, ଏଇ ଯେଉଁ ମିଶନ ଶକ୍ତି ବଜାର ରହୁଛି, ତ ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରୁଥିଲେ ନା, ଏଇ ଯେଉଁ ମିଶନ ଶକ୍ତି ବଜାର ରହୁଛି, ଏଠି ଯେଉଁ ଆମର ଯେଉଁ SHG ମହିଳାମାନେ ରହିଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ଲାଷ୍ଟ କ୍ଲାସ୍ ଦେଖୁଥିଲେ 10 ଲାଖ ରୁପିସ୍ର ଗୋଟେ ଆମର ଇଣ୍ଟରେଷ୍ଟ ଫ୍ରି ଲୋନ୍ଟା ପ୍ରୋଭାଇଡ଼ କରାଯିବ। ତ ସେମାନେ ଯାହା ବି କିଛି ତାଙ୍କର ପ୍ରଡ଼କ୍ଟ ସବୁ ବନେଇବେ, ସେଇ ପ୍ରଡ଼କ୍ଟକୁ ଆମର ଏଇ ମିଶନ ଶକ୍ତି ବଜାର ଥ୍ରୁରେ ଆମର ସେଲ୍ ଆଉଟ୍ କରାଯିବ, ଠିକ୍ ଅଛି। ତ ବେସିକାଲି ଏଇଟା ଗୋଟେ ସପୋର୍ଟ ପ୍ରୋଭାଇଡ଼ କରାଯିବ ଯେଉଁ ଆମର ସଷ୍ଟେନେବଲ୍ ଲାଇଭଲିହୁଡ଼ ରହୁଛି ଓମେନ୍ ମାନଙ୍କର। ତ ବେସିକାଲି ଯେଉଁ ରୁରାଲ୍ ଆଉ ସେମି ଅର୍ବାନ୍ ଏରିଆ ଗୁଡ଼ାକ ରହୁଛି, ତ ଏଇ ଏରିଆରେ କେମିତି ଓମେନ୍ ମାନଙ୍କୁ ପ୍ରୋଭାଇଡ଼ କରାଯାଇପାରିବ ଗୋଟେ ସପୋର୍ଟ, ତ ସେଥିପାଇଁ ଆମର ଅଣ୍ଡର the 5T initiative, ତ 5T ଇନିସିଏଟିଭ୍ ଅଣ୍ଡରରେ ଆମର ଏଇ ମିଶନ ଶକ୍ତି ବଜାର ମାନେ ସବୁ ଆମର କନଷ୍ଟ୍ରକ୍ସନ୍ କରାଯିବ। ଯଦି ଆମେ ଦେଖିବା, ଅଲ୍ ଓଭର୍ ଓଡ଼ିଶା କଥା ଦେଖିବା, ତ 5 ଇୟର୍ସରେ ଟାର୍ଗେଟ୍ ରଖାହେଇଛି ଆମର 5000 ଏମିତି ମିଶନ ଶକ୍ତି ବଜାରକୁ ଆମର ଓପେନ୍ କରାଯିବ। ତ ଯେଉଁଠିକି ତାଙ୍କର ମାନେ ଗୋଟେ ଡିସପ୍ଲେ ରଖାଯିବ, ତାଙ୍କର ଯେଉଁ ଜିନିଷ ସେମାନେ ମ୍ୟାନୁଫ୍ୟାକ୍ଚର କରିବେ, ତ ଆଉ ତାକୁ ଆମର ସେଲ୍ ଆଉଟ୍ କରାଯିବ ଅଲ୍ ଓଭର୍ the ଷ୍ଟେଟ୍ରେ। ସୋ ନେକ୍ସଟ ଦେଖିବା। ସୋ ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। So who has been appointed as the DG of the NSG? So National Security ଯେଉଁ ଆମର NSG ରହିଛି, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼, ଠିକ୍ ଅଛି, ତ ବର୍ତ୍ତମାନ କାହାକୁ ଆମର NSGର ଏଜ୍ ଏ DG ବା ଡାଇରେକ୍ଟର ଜେନେରାଲ ହିସାବରେ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି, ଠିକ୍ ଅଛି। ସୋ ୟାର ରାଇଟ୍ ଆନ୍ସର୍ ଆସୁଛି କ'ଣ ନା ଦଲଜିତ ସିଂ ଚୌଧୁରୀ। ତ ଦଲଜିତ ସିଂ ଚୌଧୁରୀଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି ଏଜ୍ ଏ NSGର ଆମର DG ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ଦେଖିବା ଡିଟେଲ୍ସରେ କ'ଣ ରହୁଛି ନା, ଯଦି ଆମେ ଦଲଜିତ ସିଂ ଚୌଧୁରୀଙ୍କ କଥା ଦେଖିବା, ଠିକ୍ ଅଛି, ତ ସିଏ ହେଉଛନ୍ତି ଜଣେ ଆମର 1990 ବ୍ୟାଚ୍ର ଜଣେ IPS officer. ତ ପ୍ରେଜେଣ୍ଟଲି ଯିଏକି ଆମର ଗୋଟେ DG of SSB, ସଶସ୍ତ୍ର ସୀମା ବଲ, ତ SSBର ବର୍ତ୍ତମାନ ସେ DG ହିସାବରେ ଆପଏଣ୍ଟମେଣ୍ଟ ରହିଛନ୍ତି। ଆଉ ତା ସହିତ ତାଙ୍କୁ ବର୍ତ୍ତମାନ ଗୋଟେ ଏଡ଼ିସନାଲ୍ ଚାର୍ଜ ଅଫ୍ ଆମର NSGର ଦିଆଯାଇଛି। ଯଦି ଆମେ NSG କଥା ଦେଖିବା, ତ ଏଇଟା ହେଉଛି ଇଣ୍ଡିଆର କାଉଣ୍ଟର ଟେରୋରିଜମ୍ ଫୋର୍ସ। ତ ଏମାନଙ୍କୁ ଯେଉଁ ଗୋଟେ ମାନେ ଯେଉଁ ବି ସିଚୁଏସନ୍ରେ ଆମେ ଏମାନେ କେମିତି ଗୋଟେ ଏକ୍ସେପସନାଲ୍ ତାଙ୍କର ପରଫର୍ମାନ୍ସ ଦେଇପାରିବେ, ଠିକ୍ ଅଛି, ତ ସେଥିପାଇଁ ସେମାନଙ୍କୁ ଏଇଟା ମାନେ ସେମାନଙ୍କୁ ଟ୍ରେନ୍ କରାଯାଏ। ଆଉ NSG କଥା ଯଦି ଦେଖିବା ଆମେ, ଏଇଟା ଆମର 16th October, ତ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 16th October 1984। ତ ବେସିକାଲି ଏମାନେ ଯେଉଁ ଡିଫରେଣ୍ଟ ଯେଉଁ ଟେରୋରିଜମ୍ ଆକ୍ଟିଭିଟିଜ୍ ରହୁଛି, ତ ତାକୁ କେମିତି କାଉଣ୍ଟର କରିବେ, ତ ସେଥିପାଇଁ ୟାଙ୍କୁ ଏଷ୍ଟାବ୍ଲିଶ କରାଯାଇଥିଲା। ଯେତେବେଳେ ଅପରେସନ୍ ବ୍ଲୁ ଷ୍ଟାର ହେଇଥିଲା, ଠିକ୍ ଅଛି, ଯେଉଁ ଆମର ଅପରେସନ୍ ବ୍ଲୁ ଷ୍ଟାର ହେଇଥିଲା, ତ ତାପରେ ମାନେ କେମିତି ମାନେ ଏଇ ସିଚୁଏସନ୍କୁ ସେମାନେ ହ୍ୟାଣ୍ଡେଲ୍ କରିପାରିବେ, ତ ସେଥିପାଇଁ ସେମାନଙ୍କୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା ଆମର NSGକୁ। ସୋ ନେକ୍ସଟ ଦେଖିବା। At which place Prime Minister will inaugurate the statue of Pandit Deen Dayal Upadhyay? So recently Prime Minister ଆମର ଭିଜିଟ୍ରେ ଅଛନ୍ତି ମହାରାଷ୍ଟ୍ରକୁ, ଠିକ୍ ଅଛି। ତ ମହାରାଷ୍ଟ୍ର ଯେଉଁ ଆମର ୟବତମାଲ ଡିଷ୍ଟ୍ରିକ୍ଟ, ତ ୟବତମାଲ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ଆମର, ତ ସେଠି ଆମର ଗୋଟେ ମାନେ ସେ ପ୍ରୋଗ୍ରାମ୍ ରହିଛି। ସେଠି ଗୋଟେ ଆମର ସେ 1 ଲାଖ ଯେଉଁ ଆମର SHG ମହିଳାମାନେ ରହିଛନ୍ତି, ତ ସେମାନଙ୍କୁ ସେ ସେଠି ଆମର ଗୋଟେ ଆଡ୍ରେସ୍ କରିବେ। ଆଉ ତା ସହିତ ସେ ଆମର 825 କ୍ରୋର୍ର ଗୋଟେ ସେ ଫଣ୍ଡକୁ ମଧ୍ୟ ସେ ଡିଷ୍ଟ୍ରିବ୍ୟୁଟ୍ କରିବେ ଆମର SHG ମହିଳାଙ୍କ ପାଇଁ ବୋଲି। ଆଉ ସେଇଠି ହିଁ ସିଏ ଆମର କ'ଣ କରିବେ ନା, ଯେଉଁ ଆମର ଗୋଟେ ଷ୍ଟାଚୁକୁ ସେ ଇନାଗୁରେଟ୍ କରିବେ, ଯେଉଁ ଭାରତୀୟ ଜନସଂଘର ଯିଏ କୋ ଫାଉଣ୍ଡର ଥିଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ତ ତାଙ୍କର ଗୋଟେ ଷ୍ଟାଚୁଟାକୁ ସିଏ ଆମର ସେଠି ଇନାଗୁରେସନ୍ କରିବେ। ଆଉ ତା ସହିତ ଯେଉଁ ମୋଦି ଆବାସ ଘରକୁଲ ଯୋଜନା, ତ ବେସିକାଲି ଯେଉଁ ଆମର OBC କ୍ୟାଟେଗୋରୀରେ ଯେଉଁ ଆମର ବେନିଫିସିଆରୀ ମାନେ ରହୁଛନ୍ତି ମହାରାଷ୍ଟ୍ରରେ, ତ ସେମାନେ କେମିତି ଗୋଟେ ଇଜିଲି ମାନେ ଆବାସ ଯୋଜନା ଅଣ୍ଡରରେ ସେମାନଙ୍କୁ କନଭର୍ଟ କରା ମାନେ ଆଡ଼ପ୍ଟ କରାଯାଇପାରିବ, ତ ସେଥିପାଇଁ ସେଠି ସେ ମୋଦି ଆବାସ ଘରକୁଲ ଯୋଜନାଟାକୁ ମଧ୍ୟ ସେ ସେଠି ଆମର ପ୍ରାଇମ୍ ମିନିଷ୍ଟର ତାକୁ ସେଠି ଡିକ୍ଲେୟାର କରିବେ। ସୋ ନେକ୍ସଟ ଦେଖିବା।
To focus on tigers in Sundarbans, India collaborated with which country? So ବର୍ତ୍ତମାନ ଯେଉଁ ଆମର ସୁନ୍ଦରବନରେ ଯେଉଁ ଟାଇଗର୍ସ ରହୁଛି, ତ ତା ପାଇଁ ଆମର କୋଲାବରେସନ୍ କରାଯାଇଛି ବାଂଲାଦେଶ ସହିତ, ଠିକ୍ ଅଛି। ତ ଦେଖିବା କ'ଣ ନା ଗୋଟେ କ୍ରସ୍ ବର୍ଡ଼ର ଇନିସିଏଟିଭ୍। ତ ବେସିକାଲି ଯେଉଁ ଆମର ଟାଇଗର୍ସ ଗୁଡ଼ାକ ରହୁଛନ୍ତି ସୁନ୍ଦରବନରେ, ଯେଉଁ ଆମର ରୟାଲ ବେଙ୍ଗଲ ଟାଇଗର୍ସ ରହିଛନ୍ତି, ଠିକ୍ ଅଛି। ତ ଯେଉଁ ରୟାଲ ବେଙ୍ଗଲ ଟାଇଗର୍ସ ରହିଛନ୍ତି ସୁନ୍ଦରବନ ଡେଲ୍ଟାରେ, ତ ଏଇ ଯେଉଁ ଡେଲ୍ଟାଟା ରହିଛି ଆମର, ଏଇ ଡେଲ୍ଟାଟା ବୋଥ୍ ଆମର ଇଣ୍ଡିଆ ଆଉ ଆମର ବାଂଲାଦେଶ ସହିତ ଆମର ଫେଲିକି ରହିଛି, ଠିକ୍ ଅଛି। ତ କମ୍ପ୍ଲିଟଲି କେମିତି ଆମର ଏଇ ଯେଉଁ ମାନେ ରୟାଲ ବେଙ୍ଗଲ ଟାଇଗର ମାନଙ୍କର ଡେଭଲପମେଣ୍ଟ ହେଇପାରିବ, ଠିକ୍ ଅଛି, ତାଙ୍କର କେମିତି ମାନେ କନଜର୍ଭ କରାଯାଇପାରିବ ଇଜିଲି, ତ ସେଥିପାଇଁ ବର୍ତ୍ତମାନ ଗୋଟେ ପିପୁଲ୍ ସେଣ୍ଟ୍ରିକ୍ ଏଙ୍ଗେଜମେଣ୍ଟ, ଠିକ୍ ଅଛି, ତ ସେ ରିଗାର୍ଡ଼ିଂ ଆମର ବର୍ତ୍ତମାନ ଗୋଟେ କୋଲାବରେସନ୍ କରାଯାଇଛି ଆମର ବାଂଲାଦେଶ ସହିତ, ଠିକ୍ ଅଛି। ଓକେ, ଯଦି ଆମେ ଦେଖିବା, under the Integrated Tiger Habitat Conservation Programme, ଯେଉଁଟାକି ଆମର ଆଇୟୁସିଏନ୍କୁ ଆମର ସପୋର୍ଟ କରୁଛି ଜର୍ମାନର କେଏଫ୍ ଡେଭଲପମେଣ୍ଟ ବ୍ୟାଙ୍କ, ତ ତା ଥ୍ରୁରେ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମଟାକୁ ଏଷ୍ଟାବ୍ଲିଶ କରାଯାଇଛି ବିଟୱିନ୍ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ for the Royal Bengal tigers, ଯେଉଁଟାକି ଆମର ରହୁଛନ୍ତି ସୁନ୍ଦରବନ ଡେଲ୍ଟାରେ। ସୋ ନେକ୍ସଟ ଦେଖିବା। Who has been appointed as Lokpal chairman? So ଲୋକପାଲର chairman ହିସାବରେ ବର୍ତ୍ତମାନ କାହାକୁ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି? ସୋ ଜଷ୍ଟିସ୍ ଏମ୍ ଖାନୱିଲକର। ତ ୟାଙ୍କୁ ବର୍ତ୍ତମାନ ଯେଉଁ ଆମର ଲୋକପାଲ ରହୁଛି ଆମର, ତାର ଚେୟାରପର୍ସନ୍ ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଯଦି ଆମେ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ କ୍ୟାରିୟର ବିଷୟରେ ଦେଖିବା, ତ ସିଏ ହେଉଛନ୍ତି ଆମର ଫର୍ମର କୋର୍ଟ ଜଷ୍ଟିସ୍, ଯିଏକି ଆମର ସୁପ୍ରିମକୋର୍ଟର ଜଣେ ଜଷ୍ଟିସ୍ ରହୁଛନ୍ତି, ଠିକ୍ ଅଛି। ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ମିଳିଛି ଏଜ୍ ଏ ଲୋକପାଲର ଚେୟାରପର୍ସନ୍ ହିସାବରେ। ଯଦି ଆମେ ଲୋକପାଲ କଥାଟା ଦେଖିବା, ତ ଏଇଟା ହେଉଛି ଆମର ଗୋଟେ Anti Corruption Ombudsman of India। ତ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ଯେଉଁ ରହିଛି, ତ ତାଙ୍କର ଯେଉଁ ଡିଷ୍ଟିଂଗୁଇସ୍ କ୍ୟାରିୟର ରହିଥିଲା, ତ ସେ ଜୁଲାଇ 2022ରେ ଆମ ରିଟାୟାରମେଣ୍ଟ ନେଇଥିଲେ ଆମର ସୁପ୍ରିମକୋର୍ଟରୁ। ତ ତାପରେ ବର୍ତ୍ତମାନ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏଜ୍ ଏ ଲୋକପାଲ ଚେୟାରମ୍ୟାନ୍ ହିସାବରେ। ଯଦି ତାଙ୍କର ଏଇ ଯେଉଁ ଆପଏଣ୍ଟମେଣ୍ଟ କଥା ତ ଦେଖିବା, ତ ଏଇ ଯେଉଁ ଚେୟାରମ୍ୟାନ୍ ଆଉ ଯେଉଁ ଆମର ମେମ୍ବର୍ସ ରହୁଛନ୍ତି ଲୋକପାଲର, ତ ଏଇଟାକୁ ଆକ୍ଚୁଆଲି ଆପଏଣ୍ଟମେଣ୍ଟ ଦିଅନ୍ତି ଆମର ପ୍ରେସିଡେଣ୍ଟ, ତାଙ୍କୁ ସବୁ ଆପଏଣ୍ଟମେଣ୍ଟ ଦିଅନ୍ତି। ତ ବେସିକାଲି ଗୋଟେ ସିଲେକ୍ସନ୍ କମିଟି ରହିଛି, ତ ଯାହାକୁ ଲିଡ୍ କରନ୍ତି ଆମର ପ୍ରାଇମ୍ ମିନିଷ୍ଟର। ଆଫ୍ଟର ଦ କମିଟିର ଆପ୍ରୁଭାଲ୍ ପ୍ରେସିଡେଣ୍ଟ ଆମର ଏଇ ଲୋକପାଲର ଚେୟାରମ୍ୟାନକୁ ଆମର ଆପଏଣ୍ଟମେଣ୍ଟ ଦିଅନ୍ତି। ତ ବର୍ତ୍ତମାନ ଜଷ୍ଟିସ୍ ଏମ୍ ଖାନୱିଲକର, ତ ତାଙ୍କୁ ଏଜ୍ ଏ ଲୋକପାଲ ଚେୟାରମ୍ୟାନ୍ ହିସାବରେ ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା। When we celebrate National Science Day? So କେବେ ଆମେ ନ୍ୟାସନାଲ୍ ସାଇନ୍ସ ଡେକୁ ଆମର ସେଲିବ୍ରେସନ୍ କରୁଛେ? ସୋ 28 ଫେବୃଆରୀକୁ ଆମେ ସେଲିବ୍ରେଟ୍ କରୁଛେ as a National Science Day ହିସାବରେ ଆକୁ ସେଲିବ୍ରେଟ୍ କରୁଛେ। ସୋ ବେସିକାଲି ଏଇ ଯେଉଁ ମାନେ ଆମର ଯେଉଁ ରମନ ଇଫେକ୍ଟ, ଠିକ୍ ଅଛି, ରମନ ଇଫେକ୍ଟ ଥିଲା, ଆଉ ଯେଉଁ ଇଣ୍ଡିଆର ସାଇଣ୍ଟିଷ୍ଟ ଥିଲେ ଚନ୍ଦ୍ରଶେଖର ଭେଙ୍କଟ ରମନ, ତ ଏଜ୍ ପର୍ that ତାଙ୍କର ଯେଉଁ ରମନ ଏଫେକ୍ଟକୁ ସିଏ ଆମର ଡିସ୍କଭର କରିଥିଲେ, ତ ସେଥିପାଇଁ ତାଙ୍କୁ ଆମର ନୋବେଲ ପ୍ରାଇଜ୍ ଦିଆଯାଇଥିଲା, ଠିକ୍ ଅଛି। ଆଉ ସେଇ ଡେକୁ ଆମେ ମନେ ରଖିବା ପାଇଁ ଗୋଟେ ଏଜ୍ ଏ ରିମାଇଣ୍ଡର, ତ ସାଇନ୍ସର ଯେଉଁ ଆମର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଲାଇଫ୍ରେ, ତ ସେଇ ରିଗାର୍ଡ଼ିଂ ଆମେ ନ୍ୟାସନାଲ୍ ସାଇନ୍ସ ଡେ ହିସାବରେ 28 ଫେବୃଆରୀକୁ ଆମେ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ ସାଇନ୍ସ ଡେ। ତ ଯଦି ଆମେ ଥିମ୍ ଦେଖିବା 2024ର, Indigenous Technology for Viksit Bharat, emphasizing the importance of promoting scientific technology and innovation skills. So basically ଏଇ ଇୟର ଯେଉଁ ଆମର ବିକଶିତ ଭାରତ ଆମର ସଂକଳ୍ପ ରହିଛି, ତ ତା ପାଇଁ ଯେଉଁ କ'ଣ କ'ଣ ସବୁ ଆମର ସାଇଣ୍ଟିଫିକ୍ ଟେକ୍ନୋଲୋଜିକାଲ ଇନୋଭେସନ୍ ସ୍କିଲ୍ସ ଦରକାର ରହୁଛି, ତ ତାକୁ ବେସ୍ କରିକି ଆମର ଏଇ ଇୟରର ନ୍ୟାସନାଲ୍ ସାଇନ୍ସ ଡେକୁ ଆମେ ସେଲିବ୍ରେଟ୍ କରିଛେ। ସୋ ନେକ୍ସଟ ଦେଖିବା। PM Modi announced India will have its own space station by. So ବର୍ତ୍ତମାନ ଇସ୍ରୋର ଆଉ ଗୋଟେ ଆମର ମାନେ ଷ୍ଟେପ୍ କହିପାରିବା ଆଗକୁ ଯିବା ପାଇଁ, ଠିକ୍ ଅଛି। ତ ବର୍ତ୍ତମାନ 2035ର ଗୋଟେ ଆମର ଟାର୍ଗେଟ୍ ନିଆଯାଇଛି। ତ ରିସେଣ୍ଟଲି ଯେଉଁ ପ୍ରାଇମ୍ ମିନିଷ୍ଟର ଆମର ଭିଜିଟ୍ କରିଥିଲେ ଯେଉଁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ବା VSSC centre, ଯେଉଁଟାକି ଆମର କେରଲା ତିରୁବନନ୍ତପୁରମରେ ରହିଛି, ତ ସେଠି ସେମାନେ ଗୋଟେ ଡିକ୍ଲାରେସନ୍ ଦେଇଛନ୍ତି ବା ଗୋଟେ ପ୍ଲାନ୍ ସେମାନେ ବନେଇଛନ୍ତି ନା ଯେଉଁ ସ୍ପେସ୍ ଷ୍ଟେସନ୍ ରହୁଛି, ଇଣ୍ଡିଆ ତାର ଓନ୍ ସ୍ପେସ୍ ଷ୍ଟେସନ୍ ବାଇ 2035 ଭିତରେ ଆମର ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛି। ଆଉ ତା ସହିତ ଯେଉଁ ଆମର ଗଗନୟାନ ମିଶନ ରହୁଛି, ଠିକ୍ ଅଛି, ଯେଉଁଟାକି ଆମର ସେଡ୍ୟୁଲ୍ ରହୁଛି, ମାନେ 2024ର ଲାଷ୍ଟ ଆଡ଼କୁ ଏଇ ମିଶନଟା ଆମର ସକ୍ସେସଫୁଲି କଣ୍ଡକ୍ଟ କରିବାର ପ୍ଲାନ୍ ରଖାଯାଇଛି। ତ ତା ଉପରେ ମଧ୍ୟ ପ୍ରାଇମ୍ ମିନିଷ୍ଟର ତାର ରିଭ୍ୟୁଟା ନିଜେ ନେଇଥିଲେ। ସୋ ନେକ୍ସଟ ଦେଖିବା। Which country to repeal anti tobacco law? ତ ବର୍ତ୍ତମାନ କେଉଁ କଣ୍ଟ୍ରି ଆମର ଯେଉଁ ଆଣ୍ଟି ଟୋବାକୋ ଲ, ତ ତାକୁ ସେମାନେ ରିପିଲ୍ କରିବା ପାଇଁ ଯାଉଛନ୍ତି? ସୋ ନ୍ୟୁଜିଲାଣ୍ଡ। ତ ସେଠି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫର୍ମେସନ୍ ହେଇଛି, ତ ସେମାନେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ଜୁଲାଇ ମନ୍ଥରେ ଗୋଟେ ଲ ସେଠି ତାଙ୍କର ଆଣ୍ଟି ଟୋବାକୋ ଲ, ଠିକ୍ ଅଛି। ତ ଏଇ ଯେଉଁ ଟୋବାକୋ ଲ ଥିଲା, ତ ସେଠି ଗୋଟେ ସେମାନେ ଗୋଟେ କଜ୍ଟା କ୍ଲୁଟା ସେମାନଙ୍କର ରଖିଥିଲେ ନା ଯେଉଁମାନେ ଆମର ଜାନୁଆରୀ 1, ତ ଜାନୁଆରୀ 1, 2009 ପରେ ଯେଉଁମାନଙ୍କର ଜନ୍ମ ହେଇଛି, ତ ସେମାନଙ୍କୁ ଟୋବାକୋ ଆମର ୟୁଜ୍ କରିବା ପାଇଁ ଦିଆଯିବ ନାହିଁ, ତ ସେମାନଙ୍କୁ ଟୋବାକୋ ମଧ୍ୟ ସେଲ୍ କରାଯିବ ନାହିଁ। ଆଉ ତା ସହିତ ବହୁତ ସାରା ସେମାନଙ୍କର ଷ୍ଟ୍ରିକ୍ଟନେସ୍ ଥିଲା ଆମର ଏଇ ଯେଉଁ ଆଣ୍ଟି ଟୋବାକୋ ଲକୁ ନେଇକି, ଠିକ୍ ଅଛି। ତ ଏଇ ଯେଉଁ ଲଟା ଥିଲା, ତ ଆଉ ସେଠି ଆଉ ଗୋଟେ ଜିନିଷ ମଧ୍ୟ ଥିଲା, ଯେଉଁ ନିକୋଟାଇନ୍ର କଣ୍ଟେଣ୍ଟ ରହୁଛି ଟୋବାକୋରେ, ତାକୁ କେମିତି ଆମର 90% ଆମର କମେଇ ଦିଆଯିବ ୟୁଜ୍ଟା। ତ ତାକୁ ବେସ୍ କରିକି ଆମର ଏଇ ଯେଉଁ ଆଣ୍ଟି ଟୋବାକୋ ଲଟା ଆସିଥିଲା। ତ ବର୍ତ୍ତମାନ ତାକୁ ରିପେଲ୍ କରିଛି ଆମର ନ୍ୟୁଜିଲାଣ୍ଡ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, Prime Minister Narendra Modi will inaugurate Bharat Tex 2024 at which place? So new ଦିଲ୍ଲୀରେ ଗୋଟେ ଆମର ଇଭେଣ୍ଟ ଅର୍ଗାନାଇଜ୍ କରାଯାଉଛି, ଯେଉଁଟାକି ଆମର ଭାରତ ଟେକ୍ସ 2024, ଠିକ୍ ଅଛି। ତ ବେସିକାଲି ଏଇଠି ଯେଉଁ ଆମର ମାନେ ଫୋକସ୍ କରାଯାଇଛି ଆମର ଯେଉଁ ଗୋଟେ ହେଉଛି ଗୋଟେ ଏଇଟା ହେଉଛି ଆମର ଲାର୍ଜେଷ୍ଟ ଟେକ୍ସଟାଇଲ୍ ଇନଫୋଟା, ଠିକ୍ ଅଛି। ତ ଟେକ୍ସଟାଇଲ୍କୁ ବେସ୍ କରିକି ଆମର ଏଇ ଯେଉଁ ମାନେ ଭାରତ ଟେକ୍ସ, ଟେକ୍ସ ଫର୍ ଟେକ୍ସଟାଇଲ୍, ଠିକ୍ ଅଛି। ତ ଭାରତ ଟେକ୍ସ ବା ଟେକ୍ସଟାଇଲ୍, ତ ଏଇ ଜିନିଷଟା ଆମର ଇନାଗୁରେଟ୍ କରାଯାଇଛି ଆମର 2024ରେ। ସୋ ବେସିକାଲି ୟାକୁ ବେସ୍ କରି କେମିତି ଆମର ସଷ୍ଟେନେବିଲିଟି, ସାର୍କୁଲାରିଟି, ଇକୋନୋମିକ୍ ଗ୍ରୋଥ୍ ହେଇପାରିବ, ତ ସେଥିପାଇଁ ଆମର ପାଖାପାଖି 3000 ଯେଉଁ ଏକ୍ଜିବିଟର୍ସ ରହୁଛନ୍ତି ଆଉ ଏମାନେ ମୋର୍ ଦେନ୍ ଆମର 100 କଣ୍ଟ୍ରିରୁ ଭିଜିଟ୍ରେ ଆସିଛନ୍ତି ଆମର ଏଇ ଯେଉଁ ଭାରତ ଟେକ୍ସ ଏକ୍ସପୋଟାକୁ, ଠିକ୍ ଅଛି। ତ ଏଇ ଯେଉଁ ମାନେ ଏକ୍ସପୋଟା ରହୁଛି, ତ ଏଠିକାଲି ଯେଉଁ ବେସିକାଲି ଯେଉଁ ଆମର ଇଣ୍ଡିଆର ଟ୍ରାଡ଼ିସନାଲ୍ ଟେକ୍ସଟାଇଲ୍ ହେରିଟେଜ୍ ରହୁଛି ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ କେମିତି ଆମେ ୟୁଜ୍ କରୁଛେ, ତ ଟ୍ରାଡ଼ିସନାଲ୍ ଆଉ ଯେଉଁ ମଡ଼ର୍ଣ୍ଣ ୟାର ଗୋଟେ ଆମର କମ୍ବିନେସନ୍ ଆମକୁ ଏଇଠି ଦେଖିବା ପାଇଁ ମିଳୁଛି। ସୋ ନେକ୍ସଟ ଦେଖିବା, Which state launch the Jagannath Dighi Waterfront Development Project? So important, ତ ନାଁଟା ରହୁଛି ଆମର ଜଗନ୍ନାଥ ଦିଘି ୱାଟରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ, ବଟ୍ ୟାକୁ ଲଞ୍ଚ କରିଛି ଆମର ତ୍ରିପୁରା ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ସୋ ତ୍ରିପୁରାର ଯିଏ ସିଏମ୍ ରହୁଛନ୍ତି ଆମର ଡକ୍ଟର ମାନିକ ଶାହ, ତ ସିଏ ବେସିକାଲି ଯେଉଁ ଷ୍ଟେଟ୍ର ତାଙ୍କର ଡେଭଲପମେଣ୍ଟ ପାଇଁ ବୋଲି ଇନାଗୁରେଟ୍ କରିଛନ୍ତି ଜଗନ୍ନାଥ ଡିଗି ୱାଟରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ। ତ ଯେହେତୁ ଆମର ୱାଟରଫ୍ରଣ୍ଟ ତାର ନାଁ ରହିଛି, ତ ଡେଫିନେଟଲି ଯେଉଁ ମାନେ ୱାଟର ରିଲେଟେଡ଼ ତାର କେମିତି ମ୍ୟାନେଜମେଣ୍ଟ ହେଇପାରିବ, ଠିକ୍ ଅଛି। ତ ସେଥିପାଇଁ ଏମାନେ ୟାକୁ ଏ ସ୍କିମ୍ଟାକୁ ନେଇକି ଆସିଛନ୍ତି। ତ ବେସିକାଲି ତାଙ୍କର ଯେଉଁ ମାନେ ପ୍ରୋଜେକ୍ଟ ଯଦି ଆମେ ଦେଖିବା, ଯେଉଁ ୱାଟର ବଡ଼ିଜ୍ ଗୁଡ଼ାକ ରହୁଛି, ତ ୱାଟର ବଡ଼ିଜ୍ ଆଉ ତାର ସରାଉଣ୍ଡିଂ, ତ ତାକୁ କେମିତି ଆମେ ମାନେ ରିଜୁଭେନେଟ୍ କରାଇବା, ତାଙ୍କର ଯେଉଁ ୱାଟର ବଡ଼ିଜ୍ ଗୁଡ଼ାକ ରହୁଛି ଆଉ ତାର ସରାଉଣ୍ଡିଂକୁ ରହିଛି, ତ ସେଥିପାଇଁ ସେମାନେ ଯେଉଁ ଲୋକାଲ୍ କମ୍ୟୁନିଟି ରହୁଛନ୍ତି, ତ ଲୋକାଲ୍ କମ୍ୟୁନିଟିମାନଙ୍କ ହେଲ୍ପରେ କେମିତି ୟାକୁ ଡେଭଲପମେଣ୍ଟ କରାଯାଇପାରିବ, ତ ସେଥିପାଇଁ ଯେଉଁ ଜଗନ୍ନାଥ ଦିଘି ୱାଟରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଲଞ୍ଚ କରୁଛି ଆମର ତ୍ରିପୁରା ଷ୍ଟେଟ୍। ସୋ ନେକ୍ସଟ ଦେଖିବା, NATO launch to which exercise in Europe? ତ ବର୍ତ୍ତମାନ ଯେଉଁ ଆମର ରଷିଆ ଆଉ ୟୁକ୍ରେନ୍ ଭିତରେ ୱାର୍ ଚାଲିଛି, ତ ସେଇ ୱାର୍ ଭିତରେ ଆମର ଗୋଟେ ଲାର୍ଜେଷ୍ଟ ଯଦି ଆମେ କହିବା ନାଟୋର ଏକ୍ସରସାଇଜ୍, ଠିକ୍ ଅଛି, ତ Steadfast Defender 2024 military exercise, ତ ଆକୁ ଆମର ଲଞ୍ଚ କରିଛି ନାଟୋ। ତ ୟୁରୋପରେ ଆକୁ ଆମର ଲଞ୍ଚ କରିଛି। ତ ଏଇଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଇନ୍ ଡେକେଡ୍ସ। ତ ଲାଷ୍ଟ ଯେଉଁ ୱାନ୍ ଡେକେଡ୍ ଭିତରେ ଯଦି ଦେଖିବା, ସବୁଠାରୁ ଲାର୍ଜେଷ୍ଟ ଏକ୍ସରସାଇଜ୍କୁ ଲଞ୍ଚ କରିଛି ଆମର ନାଟୋ। ସୋ ବେସିକାଲି ଏଇ ଯେଉଁ ରଷିଆ ଆଉ ୟୁକ୍ରେନ୍ର କନଫ୍ଲିକ୍ଟ ଚାଲିଛି, ତ ତା ଭିତରେ ନାଟୋର ଏଇଟା ଗୋଟେ ଆମର କଲେକ୍ଟିଭ୍ ମିଲିଟାରୀ ଫେସିଲିଟି ବୋଲି ଆଉ କହିପାରିବା, ଯେଉଁଠିକି ଆମର ପାଖାପାଖି 90,000, ତ 90,000 ଟ୍ରୁପ୍ ଆମର ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ତା ସହିତ 31ଟା ଯେଉଁ ନାଟୋ ମେମ୍ବର୍ସ ରହିଛନ୍ତି, ତ ସେମାନେ ଏଠି ଆମର ପାର୍ଟିସିପେଟ୍ କରିଛନ୍ତି। ଆଉ ଯେଉଁ ସ୍ୱିଡେନ୍ ଯେଉଁ ରିସେଣ୍ଟଲି ନାଟୋର ମେମ୍ବର ହେଇଛି, ତ ସିଏ ମଧ୍ୟ ଆମର ଏଠି ପାର୍ଟିସିପେଟ୍ କରିବାର ପ୍ଲାନ୍ ରହୁଛି। ଆଉ ତା ସହିତ ଯଦି ଆମେ ଏଠି ଦେଖିବା, ତ 50ଟା ନେଭାଲ ୟୁନିଟ୍ସ ଆଉ 80ଟା ଏୟାରକ୍ରାଫ୍ଟ ଆଉ ପାଖାପାଖି 1100ର କମ୍ବାଟ୍ ଭେହିକଲ୍ସ ରହୁଛି, ତ ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଏ ଯେଉଁ ଷ୍ଟେଡଫାଷ୍ଟ ଡିଫେଣ୍ଡର 2024 ମିଲିଟାରୀ ଏକ୍ସରସାଇଜ୍ରେ। ସୋ ନେକ୍ସଟ ଦେଖିବା, Which cricketer smashed fastest T20 100? So ବର୍ତ୍ତମାନ ଯେଉଁ ଆମର ଗୋଟେ ରେକର୍ଡ଼ କ୍ରିଏଟ୍ ହେଇଛି ନା, ମାତ୍ର 33ଟା ବଲ୍ରେ ଗୋଟେ ଟି20 100କୁ ସ୍କୋର କରିଛନ୍ତି, ଠିକ୍ ଅଛି। ତ ଦେଖିବା ତାଙ୍କ ନାଁ କ'ଣ ରହିଛି ନା ନାମିବିଆ ଟିମ୍ର ଯେଉଁ ପ୍ଲେୟର ରହୁଛନ୍ତି ଆମର ଜନ୍ ନିକୋଲ ଲଫ୍ଟି ଇଟନ୍। ତ ସିଏ ରିସେଣ୍ଟଲି ଆମର ନେପାଳ ଏଗନେଷ୍ଟରେ ଗୋଟେ ତାଙ୍କର ଟ୍ରାଇଙ୍ଗୁଲାର ସିରିଜ୍ ଚାଲିଥିଲା, ଟ୍ରାଇ ନ୍ୟାସନାଲ୍ ସିରିଜ୍, ଠିକ୍ ଅଛି। ତ ସେଠି ସେ ବର୍ତ୍ତମାନ ଟି20 ଇଣ୍ଟରନ୍ୟାସନାଲରେ ସବୁଠାରୁ ଫାଷ୍ଟେଷ୍ଟ ମାନେ ବ୍ୟାଟର ହିସାବରେ ସ୍କୋର କରିଛନ୍ତି। ମାତ୍ର 33ଟା ବଲ୍ରେ ସିଏ ଏଇ 100 ରନ୍ଟାକୁ ସ୍କୋର କରିଛନ୍ତି। ସୋ ନେକ୍ସଟ ଦେଖିବା, In which state PM Narendra Modi will inaugurate ISRO second space port? ତ ସେକେଣ୍ଡ ଗୋଟେ ସ୍ପେସ୍ ପୋର୍ଟଟାକୁ ବର୍ତ୍ତମାନ ତାମିଲନାଡ଼ୁରେ ଆମର ଇନାଗୁରେଟ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି। ତ ଯେଉଁ ଇସ୍ରୋର ଆମର ସେକେଣ୍ଡ ସ୍ପେସ୍ ପୋର୍ଟ ରହୁଛି, ତ ତାକୁ ତାମିଲନାଡ଼ୁର କୁଲଶେଖର ପାଟିଆନାମ। ତ ଏକ୍ଜାକ୍ଟ ଲୋକେସନ୍ ଯଦି ଆମେ ଦେଖିବା, କୁଲଶେଖରା ପାଟିଆନମ, ତ ତାମିଲନାଡ଼ୁରେ ଆକୁ ସେ ଇନାଗୁରେଟ୍ କରିଛନ୍ତି। ତ ଏଇଟା ଗୋଟେ ଆମର ଡେଫିନେଟଲି ଗୋଟେ ମାଇଲଷ୍ଟୋନ୍ କହିପାରିବା ରିଗାର୍ଡ଼ିଂ ଦ ଆମର ସ୍ପେସ୍ ଏକ୍ସପ୍ଲୋରେସନ୍। ତ ବେସିକାଲି ଯେଉଁ ଆମର ସ୍ୟାଟେଲାଇଟ୍ ଲଞ୍ଚ ପ୍ରୋଗ୍ରାମ୍ ରହୁଛି, ଠିକ୍ ଅଛି, ତ ସ୍ୟାଟେଲାଇଟ୍ ଲଞ୍ଚ ପ୍ରୋଗ୍ରାମକୁ କେମିତି ଅଧିକା କେପାବୁଲ୍ କରାଇ ପାରିବା, ତ ସେଇ ରିଗାର୍ଡ଼ିଂ ଆମର ଏଇ ଯେଉଁ ସେକେଣ୍ଡ ସ୍ପେସ୍ ପୋର୍ଟଟାକୁ ବର୍ତ୍ତମାନ ତାମିଲନାଡ଼ୁରେ ଆମର ଇନାଗୁରେଟ୍ କରାଯାଇଛି। ତ ୟାର ରିଗାର୍ଡ଼ିଂ ବଜେଟ୍ ଯଦି ଆମେ ଦେଖିବା, 950 କ୍ରୋର୍ର ଆମର ଇନଭେଷ୍ଟମେଣ୍ଟ ମଧ୍ୟ ହେଇଛି for the second space port. ତ ପାର୍ଟିକୁଲାରଲି ଏଇଟା ଆମର ଯେଉଁ ସ୍ୟାଟେଲାଇଟ୍ ରହୁଛି, ଆମର ସ୍ମଲ୍ ସ୍ୟାଟେଲାଇଟ୍ ଲଞ୍ଚେସ୍ ଗୁଡ଼ାକ ରହୁଛି, ତା ଉପରେ ଅଧିକା ଏଇଟା ଫୋକସ୍ ରହିବ ଆମର। ସୋ ନେକ୍ସଟ ଦେଖିବା, Which institutions wins three awards for Telecommunication Innovation at the 14th Aegis Graham Bell? ତ ରିସେଣ୍ଟଲି ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା, ଠିକ୍ ଅଛି, ତ ସେଠି ଆମର ସି ଡଟ୍ ଯେଉଁ ଆମର ରହୁଛି ଇନଷ୍ଟିଟ୍ୟୁସନଟା, ତ Centre for Development of Tele Mathematics, ତ ଏଇଟା ଗୋଟେ ଆମର premier telecom R&D centre for Government of India। ତ ସେମାନେ ଗୋଟେ ଆମର ରିମାର୍କେବୁଲ୍ ଫିଟ୍ ଆଚିଭ୍ କରିଛନ୍ତି ନା ତିନିଟା କ୍ୟାଟେଗୋରୀରେ ତାଙ୍କୁ ଟପ୍ ପୋଜିସନ୍ ସେମାନେ ଆଚିଭ୍ କରିଛନ୍ତି। ଏଇଟା ଯେଉଁ ଆମର 14th annual Aegis Graham Bell Award, ତ ଆମର ଗ୍ରାହାମ ବେଲ୍ ଯେଉଁ ଆୱାର୍ଡ଼ ରହୁଛି, ତ ତାର ସେରିମନି ବା ଇଭେଣ୍ଟଟା ଅର୍ଗାନାଇଜ୍ ହେଇଥିଲା ଆମର 21 February 2024ରେ ଆମର ଯେଉଁ NDMC Convention Centre, New ଦିଲ୍ଲୀରେ ଆମର ଇଭେଣ୍ଟଟା ଅର୍ଗାନାଇଜ୍ ହେଇଥିଲା। ତ ସେଠି ଆମର ସି ଡଟ୍ ତିନିଟା ଆୱାର୍ଡ଼କୁ ସେମାନେ ୱିନ୍ କରିକି ନେଇଛନ୍ତି। ସୋ ନେକ୍ସଟ ଦେଖିବା, Which institution observes Financially Literacy Week? ତ RBI ତରଫରୁ ଗୋଟେ ଆମର ଏଇ ଯେଉଁ ସ୍ପେସିଫିକ୍ ଆମର ଫାଇନାନ୍ସିଆଲ ଲିଟରାସି ୱିକ୍ଟାକୁ ସେମାନେ ସେଲିବ୍ରେଟ୍ କରାଉଛନ୍ତି, ଠିକ୍ ଅଛି। ତ ଏଇଟା ଗୋଟେ ୱିକ୍ ଲଙ୍ଗ୍ ସେଲିବ୍ରେସନ୍ ସେମାନେ ଅର୍ଗାନାଇଜ୍ କରାଇଛନ୍ତି। ତ ଏଇ ଇଭେଣ୍ଟଟା ଆମର ଷ୍ଟାର୍ଟ ହେଇଛି ଫେବୃଆରୀ 26ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଆମର ଏଇ ଯେଉଁ ଫାଇନାନ୍ସିଆଲ ଲିଟରାସି ୱିକ୍ଟାକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି। ତ ଏଇ ଇୟର୍ର ଥିମ୍ ଥିଲା "Make a right start, become financially smart"। ତ ଏଇ ଯେଉଁ ଥିମ୍କୁ ବେସ୍ କରିକି ଏଇ ଇୟର୍ର ଏଇ ୱିକ୍ଟାକୁ ସେମାନେ ସେଲିବ୍ରେଟ୍ କରେଇଛନ୍ତି। So banking essential for students and digital and cyber hygienic। ତ ଯେଉଁଟାକି ଆମର ମାନେ ତାର ଟୋଟାଲ୍ ଯଦି ଆମେ ଥିମ୍ କଥାଟା ଦେଖିବା, Make a right start, become financial friendly with emphasize ସେମାନେ କରିଥିଲେ କାହା ଉପରେ ଆକୁ ବେସ୍ କରିକି ନା saving and power of compounding, banking essential for students and digital and cyber hygienic। ତ ବେସିକାଲି ଏମାନେ ଏଇ ଥିମ୍କୁ ବେସ୍ କରିକି ସେମାନେ ଏଇ ୱିକ୍ଟାକୁ ସେମାନେ ସେଲିବ୍ରେଟ୍ କରାଉଛନ୍ତି। ତ କେମିତି ଯେଉଁ ଆମର ନ୍ୟାସନାଲ୍ ଷ୍ଟ୍ରାଟେଜି ରହିଛି ଫାଇନାନ୍ସିଆଲ୍ ଏଜୁକେସନ୍ 2020ରୁ 25 ପର୍ଯ୍ୟନ୍ତ, ତ ତାକୁ ବେସ୍ କରିକି ସେମାନେ ବେସିକାଲି ଯେଉଁ ୟଙ୍ଗ ଆଡଲ୍ଟସ୍ ମାନେ ରହିଛନ୍ତି, ତ ସେମାନଙ୍କ ଭିତରେ କେମିତି ଫାଇନାନ୍ସିଆଲି ଆୱାରନେସ୍ଟା କ୍ରିଏଟ୍ କରିପାରିବା ଷ୍ଟୁଡେଣ୍ଟସ୍ମାନଙ୍କ ସେକ୍ଟରରେ, ଠିକ୍ ଅଛି, ତ ସେମାନଙ୍କ ଲାଇଫ୍ରେ କେମିତି ଗୋଟେ ଡିସିପ୍ଲିନ୍ ଆଣିପାରିବା ଟୁୱାର୍ଡ଼ସ୍ ଆମର ଯେଉଁ ଫାଇନାନ୍ସିଆଲ୍ ଯାହା ବି କିଛି ଆକ୍ଟିଭିଟିସ୍ ରହୁଛି, ତ ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମର RBI, ତ ଅବଜର୍ଭ କରୁଛି ଫାଇନାନ୍ସିଆଲ୍ ଲିଟରାସି ୱିକ୍କୁ। ସୋ ନେକ୍ସଟ ଦେଖିବା, Reliance launched which national initiative for animal welfare? ତ ରିଲାଏନ୍ସ ଯେଉଁ ଆମର ଇଣ୍ଡଷ୍ଟ୍ରି ରହୁଛି ବା ରିଲାଏନ୍ସ ଫାଉଣ୍ଡେସନ୍ ରହିଛି, ତ ସେମାନେ ଗୋଟେ ବୋଲ୍ଡ ଇନିସିଏଟିଭ୍ ନେଇଛନ୍ତି। ତ ସେମାନେ ଗୋଟେ ବନତାରା, ତ ଏଇଟା ଗୋଟେ ସେମାନେ ବନତାରା ବୋଲି ଗୋଟେ ସେମାନେ ନ୍ୟାସନାଲ୍ ଇନିସିଏଟିଭ୍ ଗୋଟେ ନେଇଛନ୍ତି ଫର୍ the animal welfare ପାଇଁ। ସୋ ବେସିକାଲି ଏଇଟା ଡେଡିକେଟ୍ ରହୁଛି ଆମ ରେସ୍କ୍ୟୁ, ଟ୍ରିଟମେଣ୍ଟ, କେୟାର ଆଉ ରିହାବିଲିଟେସନ୍ ଅଫ୍ ଆନିମଲ୍ସ। ସୋ ଯେଉଁ ଆନିମଲ୍ସ ମାନଙ୍କୁ ରେସ୍କ୍ୟୁ ରିକ୍ୱାରମେଣ୍ଟ ରହିଛି ବା ତାଙ୍କର ଯାହା ବି ଆମର କେୟାର ରହୁଛି, ଟ୍ରିଟମେଣ୍ଟ ରହୁଛି, ଠିକ୍ ଅଛି, ତ ସେମାନଙ୍କ ପାଇଁ ଯେଉଁ ବନତାରା ଇନିସିଏଟିଭ୍ଟାକୁ ସେମାନେ ନେଇଛନ୍ତି। ସୋ ଆକୁ ଆମର ଷ୍ଟାର୍ଟ କରିଛନ୍ତି ଯେଉଁ ଅନନ୍ତ ଅମ୍ବାନୀ ରହିଛନ୍ତି, ସୋ ସିଏ ଆକୁ ଷ୍ଟାର୍ଟ କରିଛନ୍ତି। ତ ୟାର ଏମ୍ ରହୁଛି ଗୋଟେ କେମିତି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇମ୍ପାକ୍ଟ ପଡ଼ିବ ଆମର ଆନିମଲ୍ ୱେଲଫେୟାରରେ, ତ ସେଥିପାଇଁ ଏମାନେ ଏ ବନତାରା ଇନିସିଏଟିଭ୍ଟାକୁ ଷ୍ଟାର୍ଟ କରିଛନ୍ତି। ଏ ଯେଉଁ ବନତାରା କଥା ଦେଖିବା, ତ ଏଇଟା ଯେଉଁ ଆମର 3000 ଏକରର ଗୋଟେ ସାଙ୍କଚୁଆରୀ ରହିବ, ତ ଯେଉଁଟାକି ଆମର green belt of Reliance Jamnagar refinery। So ଗୁଜରାଟରେ ଯେଉଁ ରିଲାଏନ୍ସର ଆମର ରିଫାଇନାରୀ ରହୁଛି, ତ ତାର ଯେଉଁ ଗୋଟେ 3000 ଏକର ଏରିଆକୁ ନେଇକି ସେମାନେ ସେଠି ଗୋଟେ ଆମର ସାଙ୍କଚୁଆରୀଟାକୁ ସେମାନେ ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି। ଆଉ ସେଠି ସେମାନେ ହେଲ୍ପ କରିବେ ଏଇ ଯେଉଁ ଆନିମଲ୍ସ ମାନଙ୍କୁ, ଯେଉଁମାନଙ୍କୁ ସେଠି ରେସ୍କ୍ୟୁ କରିକି ଅଣାଯିବ ବା ଯାହାର ଟ୍ରିଟମେଣ୍ଟ ଦରକାର ରହୁଛି ବା ତାର କେୟାର ଆଉ ରିହାବିଲିଟେସନ୍ ରହୁଛି, ସେଇ ସବୁ ଆନିମଲ୍କୁ ନେଇକି ଏ ବନତାରା ଇନିସିଏଟିଭ୍କୁ ସେଠି ଷ୍ଟାର୍ଟ କରାଯାଉଛି। ସୋ ନେକ୍ସଟ ଦେଖିବା, India's position in the Global Intellectual Property Index। So recently ଆମର ଯେଉଁ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସ ଆସିଛି ବା ଆକୁ ଆମର IP index ବୋଲି ମଧ୍ୟ କୁହାଯାଉଛି, ଏଠି ପାଖାପାଖି ଏଇ ଇୟର୍ 55ଟା ଇକୋନୋମିକୁ ନିଆଯାଇଥିଲା। ତ ତା ଭିତରେ ଇଣ୍ଡିଆର ପୋଜିସନ୍ ବର୍ତ୍ତମାନ ରହିଛି ଆମର 42 ର୍ୟାଙ୍କ। ଆଉ ନମ୍ବର ୱାନ୍ ପୋଜିସନ୍ କଥା ଦେଖିବା, ତ USA ରହିଛି ଆମର ନମ୍ବର ୱାନ୍ ପୋଜିସନ୍ରେ Global Intellectual Property Index 2024ର। So next ଦେଖିବା, Which state inaugurated the second state level Shehri Samriddhi Utsav? So ବର୍ତ୍ତମାନ ଦେଖିବା ଯଦି ଆମେ, କେଉଁ ଷ୍ଟେଟ୍ ଆମର ଏ ଯେଉଁ ସେକେଣ୍ଡ ଷ୍ଟେଟ୍ ଲେଭେଲ୍ ସେହେରି ସମୃଦ୍ଧି ଉତ୍ସବକୁ ଆମର ଲଞ୍ଚ କରିଛି ନା ଆମର ତ୍ରିପୁରା ଗଭର୍ଣ୍ଣମେଣ୍ଟ। ତ ତ୍ରିପୁରା ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ସେକେଣ୍ଡ ଷ୍ଟେଟ୍ ଲେଭେଲ୍ ସେହେରି ସମୃଦ୍ଧି ଉତ୍ସବକୁ ଲଞ୍ଚ କରିଛନ୍ତି। ତ ସେଠି ଯିଏ ଆମର CM ରହୁଛନ୍ତି ଡକ୍ଟର ମାନିକ ଶାହ, ତ ସିଏ ଏଇ ଉତ୍ସବଟାକୁ ଆମର ଇନାଗୁରେଟ୍ କରିଛନ୍ତି। ତ ଆକୁ ଅର୍ଗାନାଇଜ୍ କରିଥିଲେ ଆମର ତ୍ରିପୁରାର ଯେଉଁ ଅର୍ବାନ୍ ଲାଇଭଲିହୁଡ଼ ମିଶନ। ତ ଅଗରତାଲାର ଗୋଟେ ଆମର ଚିଲଡ୍ରେନ୍ସ ପାର୍କରେ ଏଇ ଇଭେଣ୍ଟଟାକୁ ସେମାନେ ସେଠି ଅର୍ଗାନାଇଜ୍ କରେଇଛନ୍ତି। ଏ ଯେଉଁ ସେହେରି ସମୃଦ୍ଧି ଉତ୍ସବ ରହୁଛି, ତ ବେସିକାଲି କେମିତି ଯେଉଁ ଓମେନ୍ ମାନେ ରହୁଛନ୍ତି, ତ ତାଙ୍କର ଏମ୍ପାୱାରମେଣ୍ଟ ହେଇପାରିବ। ଆଉ 33% ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ସିଟ୍ରେ ରିଜର୍ଭ ରଖାହେଇଛି, ଆଉ 50% ତାଙ୍କୁ ଏଲୋକେଟ୍ କରାଯାଇଛି ଯେଉଁ ଆମର ମାର୍କେଟ ଷ୍ଟଲ୍, ସପିଂ କମ୍ପ୍ଲେକ୍ସ ଯାହା ବି ଗଭର୍ଣ୍ଣମେଣ୍ଟର ମାନେ ବନାଯିବ, ତ ସେଠି ଆମର 50% ରିଜର୍ଭେସନ୍ ରଖାଯିବ ଷ୍ଟଲ୍ସ ଗୁଡ଼ାକୁ, କମ୍ପ୍ଲେକ୍ସ ଗୁଡ଼ାକୁ ମହିଳାମାନଙ୍କ ପାଇଁ। ସୋ that କେମିତି ଓମେନ୍ ଆଉ ମେନ୍ ଆଉ ଓମେନ୍ ମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରାଯିବ ଓ ମହିଳାମାନଙ୍କୁ କେମିତି ଏମ୍ପାୱାରମେଣ୍ଟ ହେଇପାରିବ, ତ ସେଥିପାଇଁ ଆମର ସେହରୀ ସମୃଦ୍ଧି ଉତ୍ସବ, ତ ୟାକୁ ଲଞ୍ଚ କରିଛି ଆମର ତ୍ରିପୁରା। ସୋ ନେକ୍ସଟ ଦେଖିବା, one of the largest consignment of 3100 kilograms of drugs seized from which coast? So recently ବହୁତ ହି ବଡ଼ ଆଚିଭମେଣ୍ଟ କହିପାରିବା ଆମର NCB, ଯେଉଁ ଆମର ରହୁଛି ନ୍ୟାସନାଲ୍ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଠିକ୍ ଅଛି, NCB ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ତ ତା ସହିତ ଆମର ଇଣ୍ଡିଆନ୍ ନେଭି ଆଉ ଯେଉଁ ଆମର କୋଷ୍ଟଗାର୍ଡ଼ ରହୁଛି ଆଉ ତା ସହିତ ଆଣ୍ଟି ଟେରୋରିଜମ୍ ସ୍କ୍ୱାଡ଼ ଗୁଜୁରାଟର, ଏମାନଙ୍କର ଜଏଣ୍ଟ ଏଫର୍ଟରେ ଗୋଟେ 3100 କେଜିର ଗୋଟେ ଡ୍ରଗ୍ସକୁ ବର୍ତ୍ତମାନ ସିଜ୍ କରାଯାଇଛି, ଠିକ୍ ଅଛି। ତ ଆମର ଯେଉଁ ଗୋଟେ କ୍ୟାମ୍ପେନ୍ ରହୁଛି ସାଗର ମନ୍ଥନ, ଏଇ ଯେଉଁମାନେ କ୍ୟାମ୍ପେନିଂ ଥ୍ରୁରେ ସେମାନେ ଆକ୍ଚୁଆଲି ଚଢ଼ାଉ କରିଥିଲେ ଆଉ ଗୋଟେ ସବୁଠାରୁ ବଡ଼ କନସାଇନମେଣ୍ଟ ସେମାନେ ସିଜ୍ କରିଛନ୍ତି 3100 କେଜିର। ତ ଏଇଟାକୁ ସିଜ୍ କରାଯାଇଛି ବର୍ତ୍ତମାନ ଗୁଜୁରାଟର ଯେଉଁ କୋଷ୍ଟ ଏରିଆ ରହିଛି, ତ ସେଠୁ ଏମାନେ ସିଜ୍ କରିଥିଲେ। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.